ନମସ୍କାର, ମୁଁ ଡକ୍ଟର ରଶ୍ମି ହେଗଡେ, କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର और ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରୁଛି, ଯେଉଁଟା ହେଲାନି PCOD ନା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ଏଇଟା ବହୁତ କମନ୍ ହେଇଯାଇଛି ଆଜିକାଲି ଯୁଗରେ, ଯେଉଁଟାରେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଇଟା ସବୁ ଅଧିକା ହେଇଯାଇଛି। ପ୍ଲସ୍ ଲାଇଫଷ୍ଟାଇଲ୍ ବହୁତ ଆଜିକାଲି ସେଡେଣ୍ଟାରୀ ହେଇଯାଇଛି, ମାନେ ଲୋକମାନେ ଏକ୍ସରସାଇଜ୍ କରୁନାହାନ୍ତି, ଚାଲୁନାହାନ୍ତି। ସେ ପାଇଁ PCODର ଇନ୍ସିଡେନ୍ସ ଆଜିକାଲି ଝିଅମାନଙ୍କ ଉପରେ ବହୁତ ବଢ଼ିଯାଇଛି। ଆମେ ଗୋଟେ ଦିନ OPD ଦେଖୁଛୁ ତ ମିନିମମ୍ ପାଞ୍ଚ ଛଅଟା କେସ୍ PCODର 100% ସବୁଦିନ ଆମେ ଦେଖୁଛୁ, and very young girls, 15-16 ଇୟର୍ସରୁ ୟଙ୍ଗ ଗର୍ଲସ ଏଟାରେ ଏଫେକ୍ଟେଡ଼ ହୋଇଯାଉଛନ୍ତି। ତ PCOD କ'ଣ? PCOD ଗୋଟେ ପ୍ରକାର ହର୍ମୋନାଲ ଡିସଅର୍ଡ଼ର, ଯେଉଁଟାରେ ମେଲ୍ ହର୍ମୋନ୍ସ, ଯେଉଁ ଆଣ୍ଡ୍ରୋଜେନ୍ସ କହନ୍ତି, ସେଇଟା ବାଲାନ୍ସରୁ ଅଧିକା ହେଇଯାଉଛି और जो ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ जो ନର୍ମାଲ ବାଲାନ୍ସ ରହୁଛି, ସେଇଟା ଟିକେ ଖରାପ ହେଇଯାଉଛି, ପୁରା ଇମ୍ବାଲାନ୍ସ ହେଇଯାଉଛି ହର୍ମୋନ୍ରୁ। और ଏଟାର ମେନ୍ ଲକ୍ଷଣ ହେଲାନି ୱେଟ୍ ବଢ଼ିବାଟା। ଲୋକମାନେ କମ୍ ଖାଆନ୍ତି, ତାହେଲେ ବି କହୁଛନ୍ତି କି ୱେଟ୍ ବଢ଼ି ବଢ଼ି ଚାଲିଛି, କିଛି କରିହେବନି। ସେକେଣ୍ଡ ହେଲାନି ଫେସ୍ ଉପରେ ହେୟାର୍ ଆସିବାଟା, ଯେମିତି ମେଲ୍ ପ୍ୟାଟର୍ନରେ ଫେସ୍ ଉପରେ ହେୟାର୍ ଆସିଯାଏ, ଯେଉଁ ମୁଣ୍ଡ ଉପରେ ଯେଉଁ ହେଡ଼୍ ହେୟାର୍, ସେଇଟା ସବୁ ଫଲ୍ ହୁଏ। Hair fall is very common, hair fall ହୁଏ। ଆଣ୍ଡ ଏକାନ୍ଥୋସିସ୍ ନାଇଗ୍ରାନ୍ସ, ମାନେ ବେକ ଉପରେ और କୋଉ କୋଉ ବଡି ପାର୍ଟସ୍ ଉପରେ ଡାର୍କ ପିଗମେଣ୍ଟେସନ୍ ଆସେ, ସେଇଟା କହନ୍ତି ଏକାନ୍ଥୋସିସ୍ ନାଇଗ୍ରାନ୍ସ। और ମୁଡ୍ ସ୍ୱିଙ୍ଗସ୍, ହଠାତ୍ ରାଗିବା, ହଠାତ୍ ଚିଡ଼ଚିଡ଼ାପନ, ୱିଦାଉଟ୍ ରିଜନ୍ ଖୁସି ହେବାଟା, ୱିଦାଉଟ୍ ସଡନଲି ଡିପ୍ରେସନ୍ ହେବାଟା, ଏଇଟା mood swings is very common. And pimples, ଯାହାର ଫେସ୍ ପୁରା କ୍ଲିୟର ଥିବ, ସଡନଲି ପିମ୍ପଲ୍ସ ପୁରା ଫେସ୍ ଭର୍ତ୍ତି ହେଇଯାଏ, ଆକ୍ନେ ଯେଉଁ କହନ୍ତି, ପିମ୍ପଲ୍ସ ଆଣ୍ଡ ଅଏଲି ସ୍କିନ୍, ଏସବୁ ହେଲାନି PCODର ମେନ୍ ଲକ୍ଷଣ। ଆଣ୍ଡ ଅଲ୍ଟ୍ରାସାଉଣ୍ଡରେ ଯଦି ଆମେ ଦେଖିବୁ ତ ଦୁଇଟା ଓଭରିଜ୍ର ସାଇଜ୍ ବଢ଼ିଯାଏ। ଓଭରିର ନର୍ମାଲ ସାଇଜ୍ ହେଲାନି 2 to 3 cc और PCODରେ 10 cc, 10 cc ରୁ ବଢ଼ିଯାଏ। ଆଣ୍ଡ ମଲ୍ଟିପଲ୍ ଫଲିକଲ୍ସ ଥାଏ PCODରେ, जो ପୁରା ଓଭରିର ରିମ୍ ମାନେ ଏଜ୍ରେ ପୁରା ଦେଖାଯାଏ। ଏଇଟା ପୁରା typical picture of ultrasound picture of polycystic ovaries. So ultrasound ଦେଖିଲେ ଜଣାପଡ଼ିବ କି PCOD ପୁରା ଅଛି। ଆଣ୍ଡ PCODର ମେନ୍ ଟ୍ରିଟମେଣ୍ଟ ହେଲାନି ୱେଟ୍ ଲସ୍। ୱେଟ୍ ଲସ୍ ଯେମିତି କରିବେ, diet control and exercise. Diet କଣ୍ଟ୍ରୋଲରେ ଅଧିକ fatty foods and oily foods, calorie foods, fast food, junk food ଏ ସବୁ ପୁରା ଆଭଏଡ଼ କରିବାର କଥା and high fiber food, salads, fruits ଏ ସବୁ ଅଧିକା ଖାଇବା କଥା। ଆଣ୍ଡ ଏକ୍ସରସାଇଜ୍, ହର ଦିନ ଗୋଟେ ଆଟଲିଷ୍ଟ 1 ଆୱାର ୱାକିଂ, ପୁରା ବ୍ରିସ୍କ ୱାକ୍ କରିବାର ଅଛି, ପ୍ଲସ୍ ଏକ୍ସରସାଇଜେସ୍ କରିବାର ଅଛି। ତ ଡାଏଟ୍ କଣ୍ଟ୍ରୋଲ ଆଣ୍ଡ ଏକ୍ସରସାଇଜ୍ ହେଲାନି ମେନ୍ ଟ୍ରିଟମେଣ୍ଟ ଅଫ୍ PCOD, ଯେଉଁଟା ରିଭର୍ସ କରେ PCOD କୁ। ଆଣ୍ଡ ବାକି ଗୁଡ଼ା ଆମେ ମେଡ଼ିସିନ୍ସ ଦେଉଛୁ ପିରିୟଡ଼ ରେଗୁଲାର କରିବା ପାଇଁ, OC pills, यानी ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଦିଆଯାଏ, ଯେଉଁଟାରେ ପିରିୟଡ଼ ମାସ ମାସକୁ ଆସିବ। PCODର और ଗୋଟେ ଲକ୍ଷଣ ହେଲାନି ପିରିୟଡ଼ କାହା କାହାର ପୁରା ବନ୍ଦ ହେଇଯାଉଛି, କାହା କାହାର ଇରେଗୁଲାର ହେଉଛି, କାହା କାହାର ଷ୍ଟାର୍ଟ ହେଲା ବନ୍ଦ ହେଉନି, ଏମିତି ପୁରା ପରମ୍ୟୁଟେସନ୍ କମ୍ବିନେସନ୍ରେ ପ୍ରୋବ୍ଲେମ୍ ହେଉଛି। ତ ସେଟା ରେଗୁଲାର କରିବା ପାଇଁ ହର୍ମୋନାଲ୍ ପିଲ୍ସ ଦିଆଯାଉଛି। ଆଣ୍ଡ और ଗୋଟେ ହେଲାନି କି ଯଦି ଫାଷ୍ଟିଂ ଇନ୍ସୁଲିନ୍ ବଢ଼ୁଛି, ଯେମିତି ଡାଇବେଟିସ୍ ମାନଙ୍କର ବଢ଼ୁଛି, PCODରେ ସେଇଟା ବି ବଢ଼ିପାରେ, ତ ସେଇଟା ପାଇଁ ମେଟଫର୍ମିନ୍ ଦିଆଯାଏ। ଏଇଟା ହେଲାନି medical management of PCOD. And very resistant କେସେସ୍ରେ laparoscopy କରିକିରି ସୋ ଓଭାରିଆନ୍ ଭଲ୍ୟୁମ୍ ଘଟାଇବା ପାଇଁ ଡ୍ରିଲିଂ, ଓଭାରିଆନ୍ ଡ୍ରିଲିଂ ଯେଉଁ କହନ୍ତି, ସେଇଟା କରାଯାଏ। That is very in resistant cases. Usually diet control और ଏକ୍ସରସାଇଜ୍ ହେଲାନି mainstay of treatment of PCOD. ସେ ପାଇଁ ଆପଣମାନେ ଯେଉଁ ଝିଅମାନେ ଅଛନ୍ତି, ସମସ୍ତଙ୍କର ଆଡ଼ଭାଇସ୍ ହେଉଛି କି follow a healthy lifestyle, exercise regularly, eat healthy food and avoid fast food and junk food. Thank you. Have a nice day.